ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ଗଣିତ ପ୍ରକାଶ ବହିର ଚତୁର୍ଥ ଅଧ୍ୟାୟ, ତୁମର କ'ଣ ଚତୁର୍ଭୁଜ। ଏଇ ଚତୁର୍ଭୁଜର ପିଲାମାନେ ଯେତେ ବି ନିଜେ କରି ଦେଖ ଅଛି, ସବୁ ନିଜେ କରି ଦେଖ, ଆମେ ଆଲୋଚନା କରିବା। ଫାଷ୍ଟ ଦେଖ, କହିଛି ନିମ୍ନ ଆୟତ ଚିତ୍ରମାନଙ୍କରେ ଥିବା ଅନ୍ୟ ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର। ଦେଇଛି ଗୋଟେ ପିଲାମାନେ ତୁମର ଏଇଟା 30, ଆଉ ଗୋଟେ ଦେଇଛି 110। ଦେଖ, ଦେଖିବା ପିଲାମାନେ, ABCD ଆୟତ ଚିତ୍ର। ମନେକର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଆୟତଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ କର୍ଣ୍ଣଦ୍ୱୟ ସମାନ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। OA ସମାନ OB ସମାନ OC ସମାନ OD। ଦେଖ, ଦେଖିବା ପିଲାମାନେ, ତମର କୋଣ DAB ସମାନ କୋଣ ABC ସମାନ କୋଣ BCD ସମାନ କୋଣ CDA ସମାନ କେତେ? 90 ଡିଗ୍ରୀ। ନେକ୍ସଟ ଦେଖ ପିଲାମାନେ, ଲେଖିବ କୋଣ DAC ସମାନ 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ତୁମର 30 ଦେଇଛି, ସେଥିପାଇଁ ତୁମର 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ କେତେ ହେଇଯିବ ପିଲାମାନେ? 60 ଡିଗ୍ରୀ। ତାପରେ ନେକ୍ସଟ ଦେଖ, କୋଣ OBA ସମାନ କୋଣ OAB 30 degree. ତ୍ରିଭୁଜ AOB ଏକ ସମଦ୍ୱିବାହୁ ତ୍ରିଭୁଜ। ତାପରେ ନେକ୍ସଟ ଦେଖ ପିଲାମାନେ, କୋଣ OBC ସମାନ 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ କେତେ ହେବ? 60 ଡିଗ୍ରୀ ହେବ। ତାପରେ ଦେଖ ନେକ୍ସଟ, କୋଣ OCB ସମାନ ତୁମର କୋଣ OBC ସମାନ 60 ଡିଗ୍ରୀ। ତ୍ରିଭୁଜ BOC ଏକ ସମଦ୍ୱିବାହୁ ତ୍ରିଭୁଜ, ସେଥିପାଇଁ ତୁମର କ'ଣ ହେବ ପିଲାମାନେ? କୋଣ OCD ସମାନ 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ହେଇଯିବ ତୁମର କେତେ? 30 ଡିଗ୍ରୀ। ତାପରେ ନେକ୍ସଟ ଦେଖ ପିଲାମାନେ, କୋଣ ODC ସମାନ କୋଣ OCD କେତେ ନା 30 ଡିଗ୍ରୀ। ତ୍ରିଭୁଜ COD ଏକ ସମଦ୍ୱିବାହୁ ତ୍ରିଭୁଜ। ଦେଖ, କୋଣ ODA ସମାନ 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ହେଇଯିବ କେତେ ପିଲାମାନେ? 60 ଡିଗ୍ରୀ। ତାପରେ ନେକ୍ସଟ ଦେଖ, କୋଣ OAD ସମାନ କୋଣ ODA ସମାନ 60 ଡିଗ୍ରୀ। ତ୍ରିଭୁଜ AOD ଏକ ସମଦ୍ୱିବାହୁ ତ୍ରିଭୁଜ। ଦେଖ, କୋଣ AOB ସମାନ କେତେ ପିଲାମାନେ? କୋଣ COD ମାନେ 180 ମାଇନସ୍ 30 ପ୍ଲସ୍ 30 ମାନେ କେତେ ହେଇଯିବ? 180 ମାଇନସ୍ ତୁମର 30 30 60, 180ରୁ 60 ଗଲେ ହେଇଯିବ ପିଲାମାନେ 120। ଦେଖ, କୋଣ BOC ସମାନ କୋଣ AOD ସମାନ 180 ମାଇନସ୍ 120 ହେଇଯିବ ତୁମର 60 ଡିଗ୍ରୀ। ତାପରେ ନେକ୍ସଟ ଦେଖ ପିଲାମାନେ, ଚିତ୍ର ସେକେଣ୍ଡ I ତୁମର PQRS ଆୟତ ଚିତ୍ର। ମନେକର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। କୋଣ QOR ସମାନ 110 ଡିଗ୍ରୀ। ଦେଖ ଦେଖିବା, କୋଣ PQR ସମାନ QRS ସମାନ କୋଣ RSP ସମାନ କୋଣ SPQ ସମାନ 90 ଡିଗ୍ରୀ। ତାପରେ ଦେଖ ପିଲାମାନେ, କୋଣ POQ ସମାନ କୋଣ ROS ସମାନ 180 ମାଇନସ୍ 110 ଡିଗ୍ରୀ ହେଇଯିବ ତୁମର କେତେ ପିଲାମାନେ? 70 ଡିଗ୍ରୀ। ତାପରେ ଦେଖ, କୋଣ SOP ସମାନ କୋଣ QOR ସମାନ 110 ଡିଗ୍ରୀ। ନେକ୍ସଟ ଦେଖ ପିଲାମାନେ, OQR ସମାନ କୋଣ ORQ ସମାନ 180 ଡିଗ୍ରୀ ମାଇନସ୍ 110 ଡିଗ୍ରୀ ବାଇ ତୁମର କେତେ ହେବ ପିଲାମାନେ? 2 ହେବ। 180ରୁ 110 ଗଲେ ପିଲାମାନେ କେତେ ହେଇଯିବ? ହେଇଯିବ ତୁମର 70। 70 ବାଇ 2 କଲେ ପିଲାମାନେ କେତେ ହେଇଯିବ ନା ହେଇଯିବ ତୁମର 35 ଡିଗ୍ରୀ। କେତେ ହେବ? 35 ଡିଗ୍ରୀ। ନେକ୍ସଟ ଦେଖ ପିଲାମାନେ, ତୁମର କୋଣ OQP ସମାନ 90 ଡିଗ୍ରୀ ମାଇନସ୍ 35 ଡିଗ୍ରୀ କେତେ ହେବ? 55 ଡିଗ୍ରୀ। ତାପରେ ନେକ୍ସଟ ଦେଖ ପିଲାମାନେ, କୋଣ OPQ ସମାନ କୋଣ OQP ସମାନ 55 ଡିଗ୍ରୀ। ନେକ୍ସଟ ଦେଖ ପିଲାମାନେ, କୋଣ ORS ସମାନ 90 ଡିଗ୍ରୀ ମାଇନସ୍ 35 ଡିଗ୍ରୀ ହେଇଯିବ କେତେ? 55 ଡିଗ୍ରୀ। ତାପରେ ନେକ୍ସଟ ଦେଖ ପିଲାମାନେ, ଦେଖିବା ତମର। ତାପରେ ଦେଖ ପିଲାମାନେ, କୋଣ OSR ସମାନ କୋଣ ORS ମାନେ ଏଇଟା ବି କେତେ ହେବ ପିଲାମାନେ? 55 ଡିଗ୍ରୀ। ତାପରେ ନେକ୍ସଟ ଦେଖ, କୋଣ OSP ସମାନ 90 ଡିଗ୍ରୀ ମାଇନସ୍ 55 ଡିଗ୍ରୀ ହେଇଯିବ 35 ଡିଗ୍ରୀ। ନେକ୍ସଟ ଦେଖ ପିଲାମାନେ, କୋଣ OPS ସମାନ କୋଣ OSP ସମାନ କେତେ ହେଇଯିବ? 35 ଡିଗ୍ରୀ। ନେକ୍ସଟ ପିଲାମାନେ ଦେଖ, କହିଛି ଏକ ଚତୁର୍ଭୁଜ ଅଙ୍କନ କର ଯାହାର ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର ଓ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ କର୍ଣ୍ଣଦ୍ୱୟର ଅନ୍ତର୍ଗତ କୋଣ 30 ଡିଗ୍ରୀ, 40 ଡିଗ୍ରୀ, 90 ଡିଗ୍ରୀ, 140 ଡିଗ୍ରୀ। ଫାଷ୍ଟ ଦେଖ ପିଲାମାନେ, କ'ଣ କରିବା ନା ପ୍ରଥମେ 8 ସେଣ୍ଟିମିଟର ଦୈର୍ଘ୍ୟର ଏକ କ'ଣ କରିବ ନା କର୍ଣ୍ଣ ଟାଣିବ। ଏହାର ମଧ୍ୟବିନ୍ଦୁ ନିରୂପଣ କରିବ ପିଲାମାନେ, ସମାନ କରିକି କ'ଣ କରିବ? ମଧ୍ୟବିନ୍ଦୁ ନିରୂପଣ କରିବ। ତାପରେ ଦେଖ ନେକ୍ସଟ କ'ଣ କରିବ ପିଲାମାନେ, ମଧ୍ୟବିନ୍ଦୁ ଠାରେ ପ୍ରଦତ୍ତ କୋଣ 30 ଡିଗ୍ରୀ, 40 ଡିଗ୍ରୀ ଅଙ୍କନ କରିବ। ଫାଷ୍ଟ ପିଲାମାନେ କ'ଣ କରିବ ନା କର୍ଣ୍ଣର ଦୈର୍ଘ୍ୟ ଟାଣିବ, ଏହାର ମଧ୍ୟବିନ୍ଦୁ ଅଙ୍କନ କରିବ। ଏହି ମଧ୍ୟବିନ୍ଦୁରେ ତୁମେ କ'ଣ କରିବ ନା 30 ଡିଗ୍ରୀ କୋଣ ଆଉ କ'ଣ ତୁମର 40 ଡିଗ୍ରୀ କୋଣ।
90 ଡିଗ୍ରୀ କୋଣ ଆଉ ତୁମର 140 ଡିଗ୍ରୀ କୋଣ ଅଙ୍କନ କରିବ। ଆଉ ତାକୁ କ'ଣ କରିବ? ଅଙ୍କନ କରିକି ଅନ୍ୟ ଏକ ରେଖା ପିଲାମାନେ ଟାଣିବ। ସେହି ରେଖାରେ ମଧ୍ୟବିନ୍ଦୁର ଦୁଇ ପାଖରେ ଚାରିଟି ଲେଖାଏଁ କାଟି ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକୁ ଯୋଗ କରିବ। ମାନେ ଫାଷ୍ଟ କର୍ଣ୍ଣ ଅଙ୍କନ କରିବ, ତାର ମଧ୍ୟବିନ୍ଦୁ ନିରୂପଣ କରିବ। ଏଠି ତୁମେ କ'ଣ କରିବ ନା ପିଲାମାନେ, 30 ଡିଗ୍ରୀ ଅଙ୍କନ କରିବ। ତାପରେ କ'ଣ କରିବ? ସେହି ରେଖାରେ ମଧ୍ୟବିନ୍ଦୁର ଦୁଇ ପାଖରେ ତୁମେ କ'ଣ କରିବ ପିଲାମାନେ? ତାର ମଧ୍ୟବିନ୍ଦୁର ଦୁଇ ସାଇଡ଼ରେ ତୁମେ କ'ଣ କରିବ ନା ଚାରିଟି ଲେଖାଏଁ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ଯୋଗ ଦେବ। ନେକ୍ସଟ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର କ'ଣ କହିଛି ନା କହିଛି, ଏକ ବୃତ୍ତର କେନ୍ଦ୍ର ଓ PL ଓ AM ବ୍ୟାସଦ୍ୱୟର ପରସ୍ପର ପ୍ରତିଲମ୍ବ APML କି ପ୍ରକାର ଚତୁର୍ଭୁଜ? ତୁମ ଉତ୍ତର ସପକ୍ଷରେ ଯୁକ୍ତି ଉପସ୍ଥାପନ କର ଓ ପରୀକ୍ଷା କରି। ଉତ୍ତର ପିଲାମାନେ ଲେଖିବ କ'ଣ ନା APML ଏକ ବର୍ଗଚିତ୍ର। ଯୁକ୍ତି ଦେଖ କ'ଣ ନା PL ଓ AM ବୃତ୍ତର ଦୁଇଟି ବ୍ୟାସ ହୋଇଥିବାରୁ ସେମାନଙ୍କ ଦୈର୍ଘ୍ୟ ସମାନ। PL ସମାନ କ'ଣ? AM। ବ୍ୟାସଦ୍ୱୟ ପରସ୍ପରକୁ କେନ୍ଦ୍ର ଓ ଠାରେ ସମଦ୍ୱିଖଣ୍ଡ କରନ୍ତି। ପ୍ରଶ୍ନ ଅନୁସାରେ ବ୍ୟାସଦ୍ୱୟ ପରସ୍ପର ପ୍ରତି ଲମ୍ବ। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମାନ ଏବଂ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ବର୍ଗଚିତ୍ର ଅଟେ। ନେକ୍ସଟ ଦେଖ ପିଲାମାନେ, ତୁମର 4 ନମ୍ବର କହିଛି, ଆମେ କାଗଜ ଭାଙ୍ଗି 90 ଡିଗ୍ରୀ ପରିମାଣର କୋଣ କିପରି ପାଇପାରିବା ତାହା ପୂର୍ବରୁ ଦେଖିଛୁ। ମନେକର ଆମ ପାଖରେ କୌଣସି କାଗଜ ନାହିଁ, କିନ୍ତୁ ଦୁଇଟି ସମାନ ଦୈର୍ଘ୍ୟର କାଠି ଏବଂ ଏକ ସୂତା ଅଛି। ଏଗୁଡ଼ିକୁ ବ୍ୟବହାର କରି ଆମେ କିପରି 90 ଡିଗ୍ରୀ ପରିମାଣର କୋଣ ଦେଖାଇ ପାରିବା? ଫାର୍ଷ୍ଟ ଦେଖ ପିଲାମାନେ, କ'ଣ କରିବ ନା ପ୍ରଥମେ ଦୁଇଟି ସମାନ ଦୈର୍ଘ୍ୟର କାଠିକୁ ନିଅନ୍ତୁ, ସେମାନଙ୍କ ଠିକ୍ ମଧ୍ୟବିନ୍ଦୁ ଚିହ୍ନଟ କରନ୍ତୁ। ନେକ୍ସଟ ଦେଖ, ପଦକ୍ଷେପ 2 କ'ଣ କରିବ ନା ଦୁଇଟି ଯାକ କାଠିକୁ ଏଭଳି ଭାବରେ ପରସ୍ପର ଉପରେ ରଖନ୍ତୁ ଯେପରି ସେମାନଙ୍କର ମଧ୍ୟବିନ୍ଦୁ ଗୋଟିଏ ସ୍ଥାନରେ ରହିବ। ତାପରେ ନେକ୍ସଟ ଦେଖ, ପଦକ୍ଷେପ 3, ସୂତା ସାହାଯ୍ୟରେ ଚାରୋଟି ଯାକ ପ୍ରାନ୍ତ ବିନ୍ଦୁକୁ କ୍ରମାନ୍ୱୟରେ ବାନ୍ଧି ଏକ ଚତୁର୍ଭୁଜ ଗଠନ କରନ୍ତୁ। ନେକ୍ସଟ ଦେଖ ପିଲାମାନେ, ପଦକ୍ଷେପ 4 କ'ଣ କରିବ ନା ଏବେ ଚାରୋଟି ଯାକ ପ୍ରାନ୍ତରୁ ସୂତାକୁ ସମାନ ଭାବରେ ଟାଣି ରଖନ୍ତୁ। ଯୁକ୍ତି ଦେଖ ପିଲାମାନେ, ଯୁକ୍ତିରେ ଲେଖିବ, ଯେହେତୁ ଦୁଇଟି ସମାନ ଦୈର୍ଘ୍ୟର କାଠି ପରସ୍ପରକୁ ମଧ୍ୟବିନ୍ଦୁରେ ଛେଦ କରିଛନ୍ତି, ତେଣୁ ଏହା ଏକ ଆୟତଚିତ୍ର ଗଠନ କରିବ। ଆୟତଚିତ୍ରର ପ୍ରତ୍ୟେକ କୋଣ ସ୍ୱତଃ ପ୍ରବୃତ୍ତ ଭାବରେ 90 ଡିଗ୍ରୀ ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, ତୁମର 5 ନମ୍ବର କ'ଣ? ନିଜେ କରି ଦେଖ ପିଲାମାନେ, କ'ଣ ଦେଇଛି। 1 ନମ୍ବରରେ 4 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ସମବାହୁ ତ୍ରିଭୁଜକୁ ଯୋଡ଼ି ଉତ୍ପନ୍ନ ହେଉଥିବା ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ଓ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କର। ଲେଖିବ ପିଲାମାନେ କ'ଣ ନା 4 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ସମବାହୁ ତ୍ରିଭୁଜକୁ ଏକ ସାଧାରଣ ବାହୁ ଦ୍ୱାରା ଯୋଡ଼ିଲେ ଏକ ରମ୍ବସ୍ ଗଠିତ ହୁଏ। ଦେଖ, ବାହୁମାନଙ୍କର ଦୈର୍ଘ୍ୟ, ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେବ, ଯାହା 4 ସେଣ୍ଟିମିଟର ଅଟେ। କୋଣମାନଙ୍କର ପରିମାଣ ଦେଖ ପିଲାମାନେ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ଅଟେ। ଦେଖ, ଦୁଇଟି ସମ୍ମୁଖୀନ ବିପରୀତ କୋଣର ପରିମାଣ 60 ଡିଗ୍ରୀ ଏବଂ 60 ଡିଗ୍ରୀ। ଅନ୍ୟ ଦୁଇଟି ବିପରୀତ କୋଣ ଦୁଇଟି ତ୍ରିଭୁଜର କୋଣର ସମଷ୍ଟି ହେବ 60 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ ସମାନ ତୁମର 120 ଡିଗ୍ରୀ ଏବଂ 110 ଡିଗ୍ରୀ। ନେକ୍ସଟ ଦେଖ ପିଲାମାନେ, ତେଣୁ କୋଣ ଗୁଡ଼ିକ ହେଲା 60 degree, 120 degree, 60 degree, 120 degree. Next ଦେଖ ପିଲାମାନେ, 2 ନମ୍ବର କ'ଣ କହିଛି ନା କହିଛି, ଏକ ଗୁଳି ଆକୃତି ଅଙ୍କନ କର ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ଦେଖ ପିଲାମାନେ, 6 ସେଣ୍ଟିମିଟର ଓ 8 ସେଣ୍ଟିମିଟର କର୍ଣ୍ଣ ବିଶିଷ୍ଟ ଏକ ରମ୍ବସ୍ ABCD ଅଙ୍କନ କରିବା ପାଇଁ କେଉଁ କେଉଁ ପଦକ୍ଷେପ ପିଲାମାନେ ଦେଖ। ଫାର୍ଷ୍ଟ ଦେଖ, ପ୍ରଥମେ ସ୍କେଲ୍ ସାହାଯ୍ୟରେ 8 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ AC ଅଙ୍କନ କରିବ। ନେକ୍ସଟ ଦେଖ, 2 ନମ୍ବର ପିଲାମାନେ, ଏସିର ସମଦ୍ୱିଖଣ୍ଡକ ସରଳ ରେଖା XY ଅଙ୍କନ କରିବ, ଯାହା ଏସିକୁ ଓ ବିନ୍ଦୁରେ ଛେଦ କରିବ। ନେକ୍ସଟ ପିଲାମାନେ ଦେଖ, ଓ ବିନ୍ଦୁକୁ କେନ୍ଦ୍ର କରି XY ରେଖାଖଣ୍ଡ ଉଭୟ ପାର୍ଶ୍ୱରେ 6/2 ମାନେ ତୁମର 3 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଦୁଇଟି ଚାପ ଆଙ୍କିବ, ଯାହା XYକୁ ଯଥାକ୍ରମେ ବି ଓ ଡି ବିନ୍ଦୁରେ ଛେଦ କରିବ। ନେକ୍ସଟ ପିଲାମାନେ ଦେଖ, ତୁମର 4 ନମ୍ବର କ'ଣ କରିବ ନା 4 ନମ୍ବର ପଦକ୍ଷେପରେ କରିବ AB, BC ଏବଂ CD ଏବଂ DA କୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିବ। ABCD ହିଁ ଆବଶ୍ୟକୀୟ ରମ୍ବସ୍। ଦେଖ ପିଲାମାନେ, ତୁମର 3 ନମ୍ବର କ'ଣ ଦେଇଛି ନା ଦେଇଛି, ନିମ୍ନ ଟ୍ରାପିଜମ୍ ଗୁଡ଼ିକରେ ଅବଶିଷ୍ଟ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କର।
ଫାର୍ଷ୍ଟ ଦେଖ, ପ୍ରଥମ ଚିତ୍ର ଟ୍ରାପିଜମ୍, ଏହାର ଉପର ଓ ତଳ ବାହୁ ସମାନ୍ତରାଳ ଅଟନ୍ତି। ତେଣୁ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ସମଷ୍ଟି 180 ଡିଗ୍ରୀ। ଦେଖ, ଉପର କୋଣ ମାଇନସ୍ ବାମ କୋଣ ମାନେ 180 ଡିଗ୍ରୀ। ଉପର କୋଣ ବାମ କୋଣ ତୁମର 135 ଡିଗ୍ରୀ ହେଇଯିବ। କେତେ? 100 ତୁମର ହେଇଯିବ ପିଲାମାନେ କେତେ ନା 180ରୁ 135 କାଟିଲେ 45 ଡିଗ୍ରୀ। ନେକ୍ସଟ ଦେଖ, ଉପର ଡାହାଣ କୋଣ 180 ଡିଗ୍ରୀ ମାଇନସ୍ 105 ଡିଗ୍ରୀ ସମାନ 75 ଡିଗ୍ରୀ। ତାପରେ ଦେଖ, ଦ୍ୱିତୀୟ ଚିତ୍ର ତୁମର ପିଲାମାନେ କ'ଣ ନା ସାମନ୍ତରିକ ଚିତ୍ର। ଏହାର ସମ୍ମୁଖୀନ ବାହୁ ଗୁଡ଼ିକ ସମାନ୍ତରାଳ, ଏକ କୋଣ 100 ଡିଗ୍ରୀ ଦିଆଯାଇଛି। ଦେଖ, ଏହାର ବିପରୀତ କୋଣ 100 ଡିଗ୍ରୀ, ସାମନ୍ତରିକ ଚିତ୍ରର ବିପରୀତ କୋଣ ସମାନ। ନେକ୍ସଟ ଦେଖ, ଅନ୍ୟ ଦୁଇଟି ପାଖାପାଖି କୋଣ 180 ଡିଗ୍ରୀ ମାଇନସ୍ 100 ଡିଗ୍ରୀ ସମାନ 80 ଡିଗ୍ରୀ ଏବଂ କେତେ ହେବ ପିଲାମାନେ? 80 ଡିଗ୍ରୀ। 4 ନମ୍ବର ଦେଖ ପିଲାମାନେ, ଦେଇଛି ସାମନ୍ତରିକ ଚିତ୍ର, ଗୁଡ଼ି ଆକୃତି, ରମ୍ବସ୍, ଆୟତଚିତ୍ର ଏବଂ ବର୍ଗଚିତ୍ରମାନଙ୍କର ସେଟ୍ ଦର୍ଶାଉଥିବା ଏକ ଭେନ୍ ଚିତ୍ର ଅଙ୍କନ କର। ଦେଇଛି କେଉଁ ଚତୁର୍ଭୁଜଟି ଉଭୟ ଗୁଡ଼ି ଆକୃତି ଓ ସାମନ୍ତରିକ ଚିତ୍ର। ସେକେଣ୍ଡରେ ଦେଇଛି ପିଲାମାନେ, ଏକ ଚତୁର୍ଭୁଜ ଉଭୟ ଗୁଡ଼ି ଆକୃତି ଓ ଆୟତଚିତ୍ର ହୋଇପାରିବ କି? ଥାର୍ଡ଼ରେ ଦେଇଛି ଦେଖ, ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ୍ କି? ଯଦି ନୁହେଁ, ତେବେ ଏହି ଦୁଇ ପ୍ରକାର ଚତୁର୍ଭୁଜ ମଧ୍ୟରେ ଉପଯୁକ୍ତ ସମ୍ପର୍କଟି କ'ଣ? ଫାର୍ଷ୍ଟ ଦେଖ ପିଲାମାନେ, କେଉଁ ଚତୁର୍ଭୁଜଟି ଉଭୟ ଗୁଡ଼ି ଆକୃତି ଓ ସାମନ୍ତରିକ ଚିତ୍ର? ଉତ୍ତର କ'ଣ ପିଲାମାନେ? ରମ୍ବସ୍ ଏବଂ ବର୍ଗଚିତ୍ର, କାରଣ ଏମାନଙ୍କର ସନ୍ନିହିତ ବାହୁ ଯୋଡ଼ି ସମାନ ଏବଂ ବିପରୀତ ବାହୁଗୁଡ଼ିକ ମଧ୍ୟ ସମାନ୍ତରାଳ। ନେକ୍ସଟ ଦେଖ, ଏକ ଚତୁର୍ଭୁଜ ଉଭୟ ଗୁଡ଼ି ଆକୃତି ଓ ଆୟତଚିତ୍ର ହୋଇପାରିବ କି? ଉତ୍ତର ପିଲାମାନେ, ହଁ, ହୋଇପାରିବ। ଏକ ବର୍ଗଚିତ୍ର ଉଭୟ ଗୁଡ଼ି ଆକୃତି ଏବଂ ଆୟତଚିତ୍ରର ଧର୍ମ ପାଳନ କରେ। ନେକ୍ସଟ ଦେଖ ପିଲାମାନେ, ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ୍ କି? ଯଦି ନୁହେଁ, ତେବେ ଏହି ଦୁଇ ପ୍ରକାରର ଚତୁର୍ଭୁଜ ମଧ୍ୟରେ ଉପଯୁକ୍ତ ସମ୍ପର୍କଟି କ'ଣ? ଉତ୍ତର ପିଲାମାନେ ଦେଖ, ନା, ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ୍ ନୁହେଁ। ସମ୍ପର୍କ ଦେଖ ପିଲାମାନେ, ଗୁଡ଼ି ଆକୃତିର କେବଳ ଦୁଇ ଯୋଡ଼ା ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହୋଇଥାଏ, କିନ୍ତୁ ରମ୍ବସ୍ର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହୋଇଥାଏ। ତେଣୁ ଆମେ କହିପାରିବା ଯେ ପ୍ରତ୍ୟେକ ରମ୍ବସ୍ ଏକ ଗୁଡ଼ି ଆକୃତି, କିନ୍ତୁ ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ୍ ନୁହେଁ। ନେକ୍ସଟ ଦେଖ ପିଲାମାନେ, ତୁମର 5 ନମ୍ବର ଦେଇଛି, ଯଦି PAIR ଏବଂ RODS ଦୁଇଟି ଆୟତଚିତ୍ର, ତେବେ କୋଣ IOD କେତେ? ପିଲାମାନେ, ମାଗିଛି ତୁମର କେଉଁ କୋଣ ନା I ଓ ଆଉ ତୁମର D କୋଣ, ଏଇ କୋଣ ମାଗିଛି ପିଲାମାନେ। ଦେଖ ପିଲାମାନେ, ଲେଖିବ ଚିତ୍ର ଅନୁଯାୟୀ PAIR ଏବଂ RODS ଦୁଇଟି ଆୟତଚିତ୍ର, ଆମକୁ IODର ପରିମାଣ ନିର୍ଣ୍ଣୟ କରିବାକୁ ହେବ। ଦେଖ, ଆୟତଚିତ୍ର PAIRରେ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତେଣୁ କୋଣ ARI ସମାନ 90 ଡିଗ୍ରୀ। ଦୁଇରେ ଦେଖ ପିଲାମାନେ, ତ୍ରିଭୁଜ ARI ଏକ ସମକୋଣୀ ତ୍ରିଭୁଜ। ଏଠାରେ ଦିଆଯାଇଛି AIR କୋଣ ସମାନ 30 ଡିଗ୍ରୀ, ତେଣୁ RAI 180 degree minus 90 degree plus 30 degree ହେଇଯିବ କେତେ? 60 ଡିଗ୍ରୀ। ଦେଖ, ଆୟତଚିତ୍ରର ବିପରୀତ ବାହୁ ସମାନ୍ତରାଳ, PA ସମାନ୍ତରାଳ RI, ତେଣୁ ପିଲାମାନେ କ'ଣ ହେବ ନା ହେଇଯିବ ଦେଖ ଏକାନ୍ତର କୋଣ। ତେଣୁ ଏକାନ୍ତର କୋଣ ଅନୁଯାୟୀ କୋଣ ORA ସମାନ କୋଣ RAI 60 degree. ବର୍ତ୍ତମାନ ଦେଖ ପିଲାମାନେ, ଆୟତଚିତ୍ର RODSକୁ ଦେଖନ୍ତୁ, ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତେଣୁ SRO ସମାନ କେତେ? 90 ଡିଗ୍ରୀ। ଚିତ୍ରରୁ ସ୍ପଷ୍ଟ ଯେ SRP ଏକ ସରଳ ରେଖାରେ ଅଛନ୍ତି, ତେଣୁ କୋଣ SRP 180 degree. Next ପିଲାମାନେ ଦେଖ, କୋଣ PRO ସମାନ କୋଣ SRO minus କୋଣ SRPର ବ୍ୟବହାର କରି ଆମେ ପାଇବା କୋଣ PRO ସମାନ 90 ଡିଗ୍ରୀ। ଚିତ୍ରରୁ ସ୍ପଷ୍ଟ ଯେ ତୁମର କ'ଣ ପିଲାମାନେ ନା ସରଳ ରେଖା RI ଉପରେ କୋଣ IOD ଏକ ବହିସ୍ଥ କୋଣ ପରି କାର୍ଯ୍ୟ କରୁଛି। ଜ୍ୟାମିତିକ ଗଣନା ଅନୁଯାୟୀ IOD ସମାନ କେତେ ପିଲାମାନେ? 120 ଡିଗ୍ରୀ। କେତେ ପିଲାମାନେ ହେବ ନା IOD ସମାନ 120 ଡିଗ୍ରୀ। ନେକ୍ସଟ ଦେଖ ପିଲାମାନେ, ତୁମର 6 ନମ୍ବର ଦେଇଛି, ପ୍ରୋଟ୍ରାକ୍ଟର ବ୍ୟବହାର ନ କରି ଏକ ବର୍ଗଚିତ୍ର ଅଙ୍କନ କର ଯାହାର କର୍ଣ୍ଣର ଦୈର୍ଘ୍ୟ 6 ସେଣ୍ଟିମିଟର। ଦେଖିବା ପିଲାମାନେ, 6 ସେଣ୍ଟିମିଟର କର୍ଣ୍ଣ ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କରିବା ପାଇଁ ନିମ୍ନୋକ୍ତ ପଦକ୍ଷେପ ଅନୁସରଣ କରିବାକୁ ହେବ। ଫାର୍ଷ୍ଟ ଦେଖ ପିଲାମାନେ, ପ୍ରଥମେ ସ୍କେଲ୍ ସାହାଯ୍ୟରେ 6 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ AC ଅଙ୍କନ କରିବ। ନେକ୍ସଟ ପିଲାମାନେ, ACର ସମଦ୍ୱିଖଣ୍ଡକ ସରଳ ରେଖା XY ଅଙ୍କନ କରିବ, ଯାହା କ'ଣ ହେଉଥିବ ନା ACକୁ ଓ ବିନ୍ଦୁରେ ଛେଦ କରିବ।
ଦେଖ, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ନେକ୍ସଟ ଦେଖ ପିଲାମାନେ, କ'ଣ କରିବ ନା କରିବ ତମେମାନେ ଓ ବିନ୍ଦୁକୁ କେନ୍ଦ୍ର କରି XY ରେଖାଖଣ୍ଡର ଉଭୟ ପାର୍ଶ୍ୱରେ 6/2 ସମାନ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଦୁଇଟି ଚାପ ଆଙ୍କିବ, ଯାହା କ'ଣ ହେଉଥିବ ନା XYକୁ ଯଥାକ୍ରମେ ବି ଓ ଡି ବିନ୍ଦୁରେ ଛେଦ କରୁଥିବ। ନେକ୍ସଟ ଦେଖ ପିଲାମାନେ, AB, BC, CD ଏବଂ DAକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିବ। ABCD ହିଁ ଆବଶ୍ୟକୀୟ ବର୍ଗ ଚିତ୍ର। ନେକ୍ସଟ 7 ନମ୍ବର ପିଲାମାନେ ଦେଖ, କହିଛି CASC ଏକ ବର୍ଗଚିତ୍ର। UVW ଓ X ହେଉଛି ଯଥାକ୍ରମେ AC, CE, ES ଓ SA ର ମଧ୍ୟ ବିନ୍ଦୁ। UVWX କେଉଁ ପ୍ରକାର ଚତୁର୍ଭୁଜ? ଜ୍ୟାମିତିକ ତର୍କ ବ୍ୟବହାର କରି ଓ ଏହାର ଅଙ୍କନ ଓ ମାପ କରି ଉତ୍ତର ନିର୍ଣ୍ଣୟ କର। ବର୍ଗଚିତ୍ର ମଧ୍ୟରେ ଅନ୍ୟ ଏକ ବର୍ଗଚିତ୍ର ଅଙ୍କନ କରିବାର ଅନ୍ୟ ଉପାୟ ଗୁଡ଼ିକ ଖୋଜ। ଯେପରି ଚିତ୍ରରେ ପ୍ରଦର୍ଶିତ ହେବା ଭଳି ଚିତ୍ରର ବର୍ଗଚିତ୍ରର ଶୀର୍ଷବିନ୍ଦୁ ଗୁଡ଼ିକ ବାହାର ବର୍ଗଚିତ୍ରର ବାହୁ ଉପରେ ରହିବ। ଏଇଟା ଦେଇଛି ପିଲାମାନେ ଦେଖ, ତମର ଚିତ୍ର ଏ ଆଉ ଚିତ୍ର ବି। ଫାର୍ଷ୍ଟ ଦେଖ ପିଲାମାନେ, ତମର UVWX କେଉଁ ପ୍ରକାର ଚତୁର୍ଭୁଜ? UVWX ଏକ ବର୍ଗଚିତ୍ର ଅଟେ। କାରଣ ଦେଖ ପିଲାମାନେ, ବଡ଼ ବର୍ଗଚିତ୍ର ACES ର ଚାରୋଟି ଯାକ ବାହୁର ମଧ୍ୟବିନ୍ଦୁକୁ ଯୋଡ଼ିଲେ ଯେଉଁ ବର୍ଗଚିତ୍ର ଗଠିତ ହୁଏ, ତାର ଚାରୋଟି ବାହୁର ଦୈର୍ଘ୍ୟ ସମାନ ହୋଇଥାଏ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ। ତେଣୁ ଏହା ଏକ ବର୍ଗ ଚିତ୍ର। ଚିତ୍ର ଏ ଓ ଚିତ୍ର ବି ଉଭୟ କ୍ଷେତ୍ରରେ ଭିତର ଚିତ୍ରଟି ଏକ ବର୍ଗଚିତ୍ର ହିଁ ହେବ। 8 ନମ୍ବର ଦେଖ ପିଲାମାନେ, ଦେଇଛି ଯଦି ଏକ ଚତୁର୍ଭୁଜର ଚାରୋଟି ବାହୁର ଦୈର୍ଘ୍ୟ ସମାନ ଓ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ଏହା ଏକ ବର୍ଗଚିତ୍ର ହେବ କି? ଉତ୍ତର ପିଲାମାନେ କ'ଣ ଲେଖିବ? ହଁ, ଏହା ଏକ ବର୍ଗଚିତ୍ର ହେବ। କାରଣ ଦେଖ, ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ, ତାହା ଏକ ରମ୍ବସ୍ ଅଟେ। ଯଦି ଏକ ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହୁଏ, ତେବେ ସାମନ୍ତରିକ ଧର୍ମ ଅନୁସାରେ ତାର ଅନ୍ୟ ସମସ୍ତ କୋଣ ମଧ୍ୟ 90 ଡିଗ୍ରୀ ହୋଇଯିବ। ଚାରୋଟି ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ବିଶିଷ୍ଟ ଚତୁର୍ଭୁଜକୁ ବର୍ଗଚିତ୍ର କୁହାଯାଏ। ନେକ୍ସଟ ପିଲାମାନେ, 9 ନମ୍ବର ଦେଖ, କହିଛି କ'ଣ? କେଉଁ ପ୍ରକାର ଚତୁର୍ଭୁଜରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଥାଏ? ତୁମର ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ଉତ୍ତର ପିଲାମାନେ ଲେଖିବ କ'ଣ? ସାମନ୍ତରିକ ଚିତ୍ର, ଆୟତ ଚିତ୍ର, ରମ୍ବସ୍ ଏବଂ ବର୍ଗଚିତ୍ରରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଥାଏ। ଯଥାର୍ଥତା ପ୍ରତିପାଦନ ପାଇଁ ସୂଚନା ପିଲାମାନେ ଦେଖ, ମନେକର ABCD ଏକ ସାମନ୍ତରିକ ଚିତ୍ର। ଏହାର AC କର୍ଣ୍ଣ ଅଙ୍କନ କରିବ। ବର୍ତ୍ତମାନ ଦୁଇଟି ତ୍ରିଭୁଜ ABC ଏବଂ ତ୍ରିଭୁଜ ADC ଗଠିତ ହେଲା। ଏହି ଦୁଇଟି ତ୍ରିଭୁଜ ମଧ୍ୟରେ କୋଣ BAC ସମାନ କୋଣ ACD ଏକାନ୍ତର କୋଣ, ଯେହେତୁ AB ସମାନ୍ତର କୋଣ CD। Next ଦେଖ ପିଲାମାନେ, କୋଣ BCA ସମାନ କୋଣ CAD ଏକାନ୍ତର କୋଣ, ଯେହେତୁ ତମର BC ସମାନ୍ତର AD। ଦେଖ, AC ସାଧାରଣ ବାହୁ। କ'ଣ ପିଲାମାନେ? AC ସାଧାରଣ ବାହୁ। ତେଣୁ କୋ ବା କୋ ସର୍ବସମତା ନିୟମ ଅନୁଯାୟୀ କୋଣ ତ୍ରିଭୁଜ ABC ସର୍ବସମତା ତ୍ରିଭୁଜ ADC ସର୍ବସମ। ନେକ୍ସଟ 5 ଦେଖ ପିଲାମାନେ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସମାନ ହୋଇଥିବାରୁ AB ସମାନ CD ଏବଂ BC ସମାନ AD ପ୍ରମାଣିତ ହେଲା। ନେକ୍ସଟ ପିଲାମାନେ ଦେଖ, 10 ନମ୍ବର କହିଛି, ନିମ୍ନ ଚତୁର୍ଭୁଜ ପରି ଏକ ଚତୁର୍ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି 360 ଡିଗ୍ରୀ ହେବ କି? ଜ୍ୟାମିତିକ ଯୁକ୍ତି ବ୍ୟବହାର କରି ଏହାର ଅଙ୍କନ ଓ ମାପ କରି ଉତ୍ତର ନିର୍ଣ୍ଣୟ। ଉତ୍ତର ପିଲାମାନେ କ'ଣ ଲେଖିବ? ଲେଖିବ, ହଁ, ନିଶ୍ଚିତ ଭାବରେ ହେବ। ଯଥାର୍ଥତା ଓ ଜ୍ୟାମିତିକ ମାପ ପିଲାମାନେ ଦେଖ, ଚିତ୍ରରେ ଦିଆଯାଇଥିବା ଚତୁର୍ଭୁଜଟି ଏକ ଅବତଳ ଚତୁର୍ଭୁଜ ବା ତୀର ଚିହ୍ନ ସଦୃଶ ଚତୁର୍ଭୁଜ ଅଟେ। ଚତୁର୍ଭୁଜଟି ଉତ୍ତଳ ହେଉ କିମ୍ବା ଅବତଳ, ଯେକୌଣସି ଚତୁର୍ଭୁଜର ଚାରୋଟି ଅନ୍ତଃସ୍ଥ କୋଣର ସମଷ୍ଟି ସର୍ବଦା 360 ଡିଗ୍ରୀ ହୋଇଥାଏ। ଯଦି ଆମେ ଏହାର ଶୀର୍ଷବିନ୍ଦୁ ଗୁଡ଼ିକୁ ଯୋଡ଼ି ଏକ କର୍ଣ୍ଣ ଅଙ୍କନ କରିବା, ତେବେ ଏହା ଦୁଇଟି ତ୍ରିଭୁଜରେ ବିଭକ୍ତ ହେବ। ପ୍ରତ୍ୟେକ ତ୍ରିଭୁଜର କୋଣର ସମଷ୍ଟି 180 ଡିଗ୍ରୀ ହୋଇଥିବାରୁ ସମ୍ପୂର୍ଣ୍ଣ ଚତୁର୍ଭୁଜର କୋଣ ସମଷ୍ଟି 180 ଡିଗ୍ରୀ ପ୍ଲସ୍ 180 ଡିଗ୍ରୀ ସମାନ କେତେ ହେଇଯିବ ପିଲାମାନେ? 360 ଡିଗ୍ରୀ। ନେକ୍ସଟ ଦେଖ, ତମର 11 ନମ୍ବର ପିଲାମାନେ କ'ଣ କହିଛି ନା କହିଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଠିକ୍ କି ଭୁଲ ଲେଖ। ଫାର୍ଷ୍ଟ ଦେଇଛି, ତୁମର ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ଦେଇଛି, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ନିଶ୍ଚିତ ଭାବରେ ଏକ ବର୍ଗଚିତ୍ର ହେବ।
ଲେଖିବ ପିଲାମାନେ ଦେଖ, ହଁ, ଏହା ଏକ ବର୍ଗ ଚିତ୍ର। ଉତ୍ତର ପିଲାମାନେ କ'ଣ ହେବ? ଭୁଲ ହେବ। କ'ଣ ହେବ? ଭୁଲ ହେବ। ଦେଖ, ଯଥାର୍ଥତା କ'ଣ? ଏହି ଗୁଣ ଗୁଡ଼ିକ ଏକ ଆୟତଚିତ୍ରର ମଧ୍ୟ ହୋଇଥାଏ। ବର୍ଗଚିତ୍ର ହେବା ପାଇଁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବା ଆବଶ୍ୟକ। ନେକ୍ସଟ ପିଲାମାନେ ଦେଖ, ତମର ସେକେଣ୍ଡ I, ତିନୋଟି ସମକୋଣ ଥିବା ଏକ ଚତୁର୍ଭୁଜ ନିଶ୍ଚୟ ଏକ ଆୟତଚିତ୍ର। ଏଇଟା କ'ଣ ଠିକ୍ ପିଲାମାନେ? ଦେଖ, ଯଥାର୍ଥତା କ'ଣ? ଚତୁର୍ଭୁଜର ଚାରୋଟି କୋଣର ସମଷ୍ଟି 360 ଡିଗ୍ରୀ। ତିନୋଟି କୋଣ 90 ଡିଗ୍ରୀ ହେଲେ ଚତୁର୍ଥ କୋଣର ମଧ୍ୟ 360 degree minus 90 degree plus 90 degree plus 90 degree ହେଇଯିବ କେତେ? 90 ଡିଗ୍ରୀ ହେବ। ଚାରୋଟି କୋଣ ସମକୋଣ ହେଲେ ତାହା ଏକ ଆୟତଚିତ୍ର ହୁଏ। ନେକ୍ସଟ ଥାର୍ଡ଼ I ଦେଖ ପିଲାମାନେ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାହା ଏକ ସାମନ୍ତରିକ ଚିତ୍ର। ଉତ୍ତର ପିଲାମାନେ କ'ଣ ହେବ? ଉତ୍ତର ହେଇଯିବ ତମର ଠିକ୍। ଏହା ସାମନ୍ତରିକ ଚିତ୍ରର ଏକ ମୌଳିକ ବୈଶିଷ୍ଟ୍ୟ ଅଟେ। ନେକ୍ସଟ ଆଇଭି ପିଲାମାନେ ଦେଖ, ଆଇଭି କ'ଣ? ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ତାହା ଏକ ରମ୍ବସ୍। ଉତ୍ତର ପିଲାମାନେ କ'ଣ ହେବ? ଭୁଲ ହେବ। କ'ଣ ହେବ? ଭୁଲ ହେବ। ଦେଖ, ଯଥାର୍ଥତା କ'ଣ? କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ତାହା କାଇଟ୍ ମଧ୍ୟ ହୋଇପାରେ। ରମ୍ବସ୍ ହେବା ପାଇଁ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବା ମଧ୍ୟ ଜରୁରୀ। ନେକ୍ସଟ ପିଲାମାନେ ଦେଖ, ଭି କ'ଣ ଦେଇଛି? ଯେଉଁ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକର ପରିମାଣ ସମାନ ତାହା ଏକ ସାମନ୍ତରିକ ଚିତ୍ର। ଉତ୍ତର କ'ଣ ହେବ? ଠିକ୍ ହେବ। ଯଥାର୍ଥତା ପିଲାମାନେ କ'ଣ ହେବ ନା ହେଇଯିବ ଦେଖ, ସାମନ୍ତରିକ ଚିତ୍ରର ବିପରୀତ କୋଣ ଗୁଡ଼ିକ ସର୍ବଦା ସମାନ ହୋଇଥାନ୍ତି। ନେକ୍ସଟ ଭିଆଇ ଦେଖ ପିଲାମାନେ, କହିଛି କ'ଣ? ଯେଉଁ ଚତୁର୍ଭୁଜର ସମସ୍ତ କୋଣ ଗୁଡ଼ିକର ପରିମାଣ ସମାନ ତାହା ଏକ ଆୟତଚିତ୍ର। ଉତ୍ତର କ'ଣ ହେବ ପିଲାମାନେ? ଠିକ୍ ହେବ। ଦେଖ, ସମସ୍ତ କୋଣ ସମାନ ହେଲେ ପ୍ରତ୍ୟେକ କୋଣର ପରିମାଣ 360 ଡିଗ୍ରୀ ମାଇନସ୍ 4 ସମାନ 90 ଡିଗ୍ରୀ ହେବ, ଯାହା ଆୟତଚିତ୍ରର ସଂଜ୍ଞା ଅଟେ। ତାପରେ ଦେଖ ପିଲାମାନେ, V second I। V second I କ'ଣ କହିଛି? ସମଦ୍ୱିବାହୁ ଟ୍ରାପିଜମ୍ ଗୁଡ଼ିକ ସାମନ୍ତରିକ ଚିତ୍ର। ଉତ୍ତର ପିଲାମାନେ କ'ଣ ହେବ? ଉତ୍ତର ହେଇଯିବ ଭୁଲ। ଯଥାର୍ଥତା ଦେଖ, ଟ୍ରାପିଜମରେ କେବଳ ଏକ ଯୋଡ଼ା ବିପରୀତ ବାହୁ ସାମନ୍ତରିକ ଥାନ୍ତି, କିନ୍ତୁ ସାମନ୍ତରିକ ଚିତ୍ର ହେବା ପାଇଁ ଉଭୟ ଯୋଡ଼ା ବିପରୀତ ବାହୁ ସାମନ୍ତରିକ ଚିତ୍ର ହେବ। ଏଇଟା ଥିଲା ପିଲାମାନେ ତମର ସବୁ ଚତୁର୍ଭୁଜର ସବୁ ନିଜେ କରି ଦେଖ ଆନ୍ସାର୍। ଓକେ ପିଲାମାନେ, thank.